କଣ କଲା କି?
ଏ ଭଲ
ଅପମାନ କଲା।
ହଁ।
ବୁଝିଲ ବାପ?
ହଁ।
କଥାରେ କହିନାହାନ୍ତି, ବଳେ ପୁଅ ବଳେ, ବାପୁର ପୁଅ ବଳେ।
ହଁ।
ତମେ ଦେଖିବେ କାହା ପୁଅ ନାହିଁ।
ହଁ।
ନଦୀ, ନାଳ, ବଣ, ଝରଣା, ପାହାଡ଼, ପର୍ବତରେ ବୁଲିବେ। ଯେତେବେଳେ ବର୍ଷ ବର୍ଷ ହେବ, ମୁଣ୍ଡରେ ଗୁଳି ବସିଲା ଲୋକ ଥିବ?
ଆଉ କୁଆଡ଼େ ଯାଇଥିବେ? ମରିଯାଇଥିବେ ଯେ।
ରାମ ରାମ ସତ୍ୟ ବୁଝିଲେ କି? କିନ୍ତୁ ଆଉ ଗୋଟେ କଥା କହୁଛି ଶୁଣ ବାପ, ତୁମ ପାଇଁ ଗୋପାଳପୁରରେ ଶ୍ରୀକୃଷ୍ଣ ଗୋପାଳମାନଙ୍କୁ ବଞ୍ଚାଇବା ପାଇଁ ଗିରିକୁ ମୁଣ୍ଡରେ ଟେକି ରଖିଥିଲେ। କାହିଁକି ଜାଣିଛ?
କାହିଁକି?
କାହିଁକି ରଖିଲେ? ଆସିବା ପାଇଁ। ସେତେବେଳେ ସମସ୍ତେ ମୁଣ୍ଡରେ ରହିଲେ, କିନ୍ତୁ ତମେ ଅନ୍ୟ ବାଟରେ ଅଛ। ସେଇ କଥା କେତେ ପ୍ରକାର କଥା ଅଛି, କହିବାକୁ ସମୟ ନାହିଁ, ଟାଇମ୍ ନାହିଁ। ବାପ ପୁଅ ତ କହିଲା, କଣ କରିବା? ରାଗରେ ସେ କଥା ହବନି।
ନା।
ପୁଅ ଗୋପାଳ, ବାପା ଯାହା କହିଲା, ବାପ ଖଡ଼ଗହସ୍ତ। ମା ବିଷୟରେ କଣ ଜାଣିଛ? ତାହେଲେ ପଢିଲ। ମାରେ ମା ବଡ଼ ଉଦଣ୍ଡି, ମାରେ ମା ବଡ଼ ଉଦଣ୍ଡି ମାରେ।
ଆରେ ସାଉକାରେ, କେଡ଼େ ଅଯୋଗ୍ୟ ପୁଅ ଏ।
କଣ କଲା କି?
ଆପଣଙ୍କୁ ଏତେ କଷ୍ଟରେ ଜନ୍ମ କରିଛି, ମତେ କେମିତି ଅପମାନ କରୁଛି।
ତୁମକୁ ଅପମାନ କରୁଛି?
ହଁ।
ତୁମେ କଷ୍ଟ ସହି ଜନ୍ମ କର କି ଦୁଃଖ ପାଇକି ସୁଖ ପାଇ ଜନ୍ମ କର, ଏ ହେଲା ମା ଗୋପାଳଙ୍କୁ ପତ୍ରେ ଗୌଡ଼ ଦୁଃଖ। ତେଣୁକରି ମା ଛାଡ଼ ସେ କଥା। ଭଲ ହେଲେ ପୁଅ, ମନ୍ଦ ହେଲେ ପୁଅ। ପୁଅ ଜନ୍ମରେ ହଗିଲେ କଣ କାଟି ଫେରିଦେବ? ତେଣୁ ସେ କଥା ଛାଡ଼। ହେଲେ ବାପ ମା ପୁଅ ତ ଯାହା କହିଲା।